NCC BSc। KMRS ଖଜୁରୀପଡା, କଳିଙ୍ଗ ଆଦର୍ଶ ଆବାସିକ ବିଦ୍ୟାଳୟ ଖଜୁରୀପଡା। ତା ସହିତ ମଧ୍ୟ ଅଛନ୍ତି ସିନିୟର ସିଭିଲିଆନ। ତା ସହିତ ମଧ୍ୟ ଏବଂ ଫ୍ଲାଗ କମାଣ୍ଡର ଓମ୍ ପ୍ରସାଦ ବେହେରାଙ୍କ ନେତୃତ୍ୱରେ ଆଗେଇ ଆସିଛନ୍ତି ଏନ୍ସିସି। ଏକତା ଏବଂ ଅନୁଶାସନ ହିଁ ଏକମାତ୍ର ପରିଚୟ ଏନ୍ସିସିର। ଭାରତ ମାତାର ସେବା ପାଇଁ ଯାହାଙ୍କ ହୃଦୟରେ ଭୟ ଟିକିଏ ମଧ୍ୟ ନାହିଁ, ଛାତି ଫୁଲାଇ ଆଗକୁ ବଢ଼ି ଚାଲିଛନ୍ତି ବୀର ଯୁବବାହିନୀ। ଜଣାଉଛନ୍ତି ଅଭିବାଦନ ମୁଖ୍ୟ ଅତିଥି ମହୋଦୟଙ୍କୁ ଏବଂ ତାଙ୍କ ପଛେ ପଛେ ରହିଛନ୍ତି ସ୍କାଉଟ ଗାଇଡ। ଗାଇଡ ହେଉଛି ବିଶ୍ୱର ସବୁଠାରୁ ବଡ଼ ସ୍ୱେଚ୍ଛାସେବୀ ଅଣରାଜନୈତିକ ଶିକ୍ଷଣ ଯୁବ ଆନ୍ଦୋଳନ। ଏହାର ମୁଖ୍ୟ ଉଦ୍ଦେଶ୍ୟ ପିଲାଙ୍କର ଶାରୀରିକ, ମାନସିକ, ବୌଦ୍ଧିକ ଏବଂ ସାମାଜିକ ବିକାଶ। ଏବଂ ତାଙ୍କ ପଛରେ ରହିଛନ୍ତି ସିଭିଲିଆନ KMRS ଖଜୁରୀପଡା, ସିନିୟର ସିଭିଲିଆନ KMRS ଖଜୁରୀପଡା ଅତି ସୁନ୍ଦର କାର୍ଯ୍ୟ ଭାବରେ ପରେଡ କରିଛନ୍ତି। ତାଙ୍କ ପଛରୁ ରହିଛନ୍ତି ସିନିୟର ସିଭିଲିଆନ KGBV TMC government high school ଖଜୁରୀପଡା ଏବଂ ତାଙ୍କ ପଛରେ ରହିଛନ୍ତି ସିନିୟର ସିଭିଲିଆନ SSD government high school Dutipada. ଅତି ସୁନ୍ଦର ଭାବରେ ହାତକୁ ହାତ ମିଶାଇ ସେମାନେ ସୁନ୍ଦର ଭାବରେ ହାତକୁ ହାତ ମିଶାଇ ପରେଡ କାର୍ଯ୍ୟକ୍ରମ କରୁଛନ୍ତି, ଅଭିବାଦନ ଜଣାଇଛନ୍ତି ଏବଂ ବଢ଼ି ଚାଲିଛନ୍ତି ନିଜର ଲକ୍ଷ୍ୟସ୍ଥଳରେ। ପରେଡ କାର୍ଯ୍ୟକ୍ରମ ଏକ ସୁନ୍ଦର କାର୍ଯ୍ୟକ୍ରମ, ଯାହା ପରମ୍ପରାକୁ ନେଇ ଆମେ କହିଆସୁଛେ ଦୀର୍ଘ ବର୍ଷରୁ। ଏହା ପିଲାଙ୍କ ମନରେ ଆଣିଥାଏ ଉତ୍ସାହ, ପିଲାଙ୍କ ମନରେ ଆଣିଥାଏ ଏକତା, ପିଲାଙ୍କ ମନରେ ଆଣିଥାଏ ଭାଇଚାରା ଏବଂ ଭ୍ରାତୃତ୍ୱର ଭାବ। ତେଣୁ ସମସ୍ତେ ଏକ ସ୍ୱରରେ, ଏକ ମନରେ, ଏକ ପ୍ରାଣରେ ଏହି ପ୍ୟାରେଡ କାର୍ଯ୍ୟକ୍ରମରେ ଭାଗ ନେଇ ଆଜିର କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି, ଆଜିର କାର୍ଯ୍ୟକ୍ରମର ଶୋଭା ଦ୍ୱିଗୁଣିତ କରିଛନ୍ତି। ଆଜି ଆମେ ସମସ୍ତେ ସେଇ ତ୍ରିରଙ୍ଗା ପତାକା ତଳେ ଏକାଠି ହୋଇ ପାଳନ କରିଛି 80ତମ ସ୍ୱାଧୀନତା ଦିବସ। ବିଶ୍ୱ ବିଜୟୀ ତ୍ରିରଙ୍ଗା ପତାକା, ଯାହା କେବଳ ଏକ କପଡ଼ା ନୁହେଁ, ଏଥିରେ ବଞ୍ଚିଛି କୋଟି କୋଟି ଭାରତୀୟଙ୍କର ସ୍ପନ୍ଦନ। ଏଥିପାଇଁ ଝୁଲି ଯାଇଛନ୍ତି ଅନେକ ବୀରପୁରୁଷ ଫାଶୀ ଖୁଣ୍ଟରେ। ତାଙ୍କର ପାଇଁ ଆଜି ଏ ପଙ୍କ, ଏ ମାଟି, ଏ ଆକାଶ, ଏ ପବନ।